ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଏକ ଚମତ୍କାର ଭୌତିକ କାହାଣୀ, ମଶାଣି ଭୂତ। ବହୁ ବର୍ଷ ତଳର କଥା। ସୁଜନପୁର ନାମରେ ଗାଁଟିଏ ଥିଲା। ଗାଁ ଶେଷ ମୁଣ୍ଡରେ ନଈଟିଏ ବୋହି ଯାଉଥିଲା। ସେଇ ନଈ କୂଳରେ ଥିଲା ମଶାଣି ବା ଶ୍ମଶାନଟିଏ। ଶ୍ମଶାନର ଗୋଟିଏ କୋଣକୁ ଥିଲା ଗୋଟିଏ ଝଙ୍କା ବରଗଛ। ଗାଁ ଲୋକେ କୁହନ୍ତି, ସେଇ ବରଗଛରେ ଗୋଟିଏ ଭୂତ ରହୁଛି, ତାର ନାଁ ମଶାଣି ଭୂତ। ରାତି ହେଲେ ସେ ଗଛରୁ ଓହ୍ଲାଇ ମଶାଣି ସାରା ବୁଲି ହାଡ଼ ମାଉଁସ ଚୋବାଏ। ସେଇ ଗାଁରେ ଥାଆନ୍ତି ବୁଢ଼ା ବୁଢ଼ୀ 2 ଜଣ। ସେମାନଙ୍କର ଗୋଟିଏ ବୋଲି ପୁଅ, ତା ନାଁ ମହେନ୍ଦ୍ର। ଉଚ୍ଚ ଶିକ୍ଷିତ, ସେ ବିଦେଶରେ ଚାକିରି କରେ। ଛୁଟି ପାଇଲେ ବର୍ଷେ 6 ମାସରେ ଥରେ ଘରକୁ ଆସେ। ସେତେବେଳେ ତ ଫୋନର ସୁବିଧା ନଥିଲା। ଏଣୁ ସେ ଆସିବା ଆଗରୁ ତା ଆଖପାଖରୁ ଗାଁକୁ ଆସୁଥିବା ସାଙ୍ଗସାଥୀଙ୍କ ହାତରେ ବାପା ବୋଉଙ୍କ ପାଖକୁ ଖବର ପଠାଏ ବା ଜିନିଷପତ୍ର ପଠାଏ। ଏମିତି ଦିନେ ମହେନ୍ଦ୍ରର ବାପା ଉପରବେଳା ସେଇ ନଈ ପାଖକୁ ବୁଲିବାକୁ ଯାଇଥିଲେ। ଏତିକି ବେଳେ ପାଖ ଗାଁର ମାଗୁଣୀ ସେଆଡ଼କୁ ଆସୁଥିବାର ଦେଖି ସେ ଟିକିଏ ଅପେକ୍ଷା କଲେ। ମାଗୁଣୀ ମହେନ୍ଦ୍ରର ସାଙ୍ଗ, ଏକା କମ୍ପାନୀରେ ଚାକିରି କରନ୍ତି। ମହେନ୍ଦ୍ର କିଛି ଖବର ବା ଜିନିଷ ପଠାଇଲେ ସେ ଆସି ଘରେ ଦେଇଯାଏ। ମାଗୁଣୀ ମହେନ୍ଦ୍ରର ବାପା ପାଖକୁ ଆସି କହିଲା, ମଉସା, ମହେନ୍ଦ୍ର ଖବର ଦେଇଛି, ତାକୁ ଛୁଟି ମିଳିଯାଇଛି, ଏଇ 4-8 ଦିନ ଭିତରେ ସେ ଘରକୁ ଆସିବ। ମହେନ୍ଦ୍ରର ବାପା ଖୁସି ହୋଇ ଘରକୁ ଫେରିଲେ। ଏ ଘଟଣାର ଠିକ୍ 4 ଦିନ ପରେ ତାଙ୍କ ପୁଅ ମହେନ୍ଦ୍ର ଆସି ଘରେ ପହଞ୍ଚିଲା। ପୁଅ ଆସିଛି ବୋଲି ବାପା ବୋଉ ନାନା ପ୍ରକାର ଖାଇବା ପିଇବାର ବ୍ୟବସ୍ଥା କରି ମନ ଭରି ଖୁଆଇବାକୁ ଲାଗିଲେ। ଏମିତି 4 ଦିନ ବିତିଗଲା। 4 ଦିନ ପରେ ସେଇ ଘରେ ଆସି ପହଞ୍ଚିଲା ଆଉ ଜଣେ ମହେନ୍ଦ୍ର। ବୁଢ଼ା ବୁଢ଼ୀ ବଡ଼ ଅଡ଼ୁଆରେ ପଡ଼ିଲେ। ତାଙ୍କ ପୁଅ ତ 4 ଦିନ ହେଲା ଆସି ଘରେ ଅଛି, ଇଏ ପୁଣି କିଏ? ପଛରେ ଆସିଥିବା ମହେନ୍ଦ୍ର କହୁଥାଏ, ମୁଁ ତ ତୁମ ପୁଅ, ଏବେ ବାଙ୍ଗାଲୋରରୁ ଆସିଲି। ଇଏ ପୁଣି କିଏ? ଠିକ୍ ମୋ ପରି। ଆଗରୁ ଆସିଥିବା ମହେନ୍ଦ୍ର ବି ଠିକ୍ ସେଇ କଥା କହୁଥାଏ। ଏକଥା ଦେଖି ବୁଢ଼ା ବୁଢ଼ୀ ବିକଳ ହୋଇ ଗାଁ ଲୋକଙ୍କୁ କହିଲେ। ଗାଁ ଲୋକେ ବି ଏ ଘଟଣାର ରହସ୍ୟ କିଛି ବୁଝିପାରିଲେନି। ଶେଷରେ କେହି ଜଣେ ପରାମର୍ଶ ଦେଲା, ଏହା ନିଶ୍ଚୟ ଗୋଟିଏ ଭୌତିକ କାଣ୍ଡ, ଏଣୁ ଗୁଣିଆ ଡକାଯାଉ। ସତକୁ ସତ ଗାଁ ଲୋକଙ୍କ ଡାକରାରେ ଜଣେ ଗୁଣିଆ ଆସି ପହଞ୍ଚିଲେ। ସେ ଧୁନି ନିଆଁ ଜାଳି ପୂଜାପାଠ କଲେ। ମନ୍ତ୍ର ଉଚ୍ଚାରଣ କରିସାରି ଗୋଟିଏ ଅଧମାଠିଆ ପାଣି ଘୋଡ଼େଇ କରି ଆଣିବାକୁ କହିଲେ। ଲୋକେ ମାଠିଆ ଆଣିଦେବାରୁ ସେଇ ଗୁଣିଆ ଦୁଇ ମହେନ୍ଦ୍ରକୁ କହିଲେ, ଦେଖ, ତୁମେ ହେଉଛ ଦୁଇ ଜଣ ମହେନ୍ଦ୍ର। ତୁମରି ଭିତରେ ଜଣେ ହେଉଛି ଅସଲି ମହେନ୍ଦ୍ର ଓ ଅନ୍ୟ ଜଣକ ଛଦ୍ମବେଶୀ। ମୁଁ ଏଇଠି କହି ରଖେ ଯେ ମୋର ମନ୍ତ୍ର ବଳରେ ଯିଏ ପ୍ରକୃତ ଅସଲି ମହେନ୍ଦ୍ର ହୋଇଥିବ, ସେ ଏହି ମାଠିଆରେ ପଶି ତିନିଥର ବୁଡ଼ ମାରି ବାହାରି ଆସିବ। ମାତ୍ର ଛଦ୍ମବେଶୀ ମହେନ୍ଦ୍ର ବୁଡ଼ ମାରିବାକୁ ସାହସ କରିବ ନାହିଁ। ଗୁଣିଆ ଡାକିଲେ, ଏବେ ପଛରେ ଆସିଥିବା ମହେନ୍ଦ୍ର ଆସି ମାଠିଆରେ ବୁଡ଼ ମାର। ଏକଥା ଶୁଣୁ ଶୁଣୁ ସେ କାନ୍ଦି ଉଠି କହିଲା, ନା ନା, ମୁଁ ଛଦ୍ମବେଶୀ ମହେନ୍ଦ୍ର, ମୁଁ ଫେରି ଯାଉଛି ପଛେ ଏ ମାଠିଆରେ ପଶି ପାରିବିନି। ଗୁଣିଆ କହିଲେ, ଏବେ ଆଗେ ଆସିଥିବା ମହେନ୍ଦ୍ର ଆସି ମାଠିଆରେ ବୁଡ଼ ମାର। ଏଥର ଗୁଣିଆ ପାଟିରୁ କଥା ନ ଶୁଣୁଣୁ ସେ ଆସ୍ତେ ତାର କାୟା ଛୋଟ କରିଦେଇ ମାଠିଆରେ ପଶିଗଲା। ଏଇ ସୁଯୋଗରେ ଗୁଣିଆ ମାଠିଆର ଘୋଡ଼ଣୀ ବନ୍ଦ କରି ବାନ୍ଧିଦେଲା। ଏକଥା ଦେଖି ସମସ୍ତେ ହୋ ହୋ ହୋଇ ହସି ଉଠିଲେ। ଏବେ ଗୁଣିଆ ମାଠିଆକୁ ପଚାରିଲେ, ଆରେ ଦୁଷ୍ଟ, ସତ କହ, ତୁ କିଏ? ମାଠିଆ ଭିତରୁ ଶୁଭିଲା,
ମୁଁ ଭୂତ, ସେଇ ମଶାଣିରେ ରହେ। ମହେନ୍ଦ୍ରର ବାପା ଓ ମାଗୁଣୀଙ୍କ କଥାବାର୍ତ୍ତା ଶୁଣି ଏଠିକି ଟିକେ ଚାଲି ଆସିଲି।
ତୁ ଏଠିକି କାହିଁକି ଆସିଲୁ? ଭୂତ କହିଲା,
ମଶାଣି ଭିତରେ ମୁଁ କିଛି ଭଲ ଖାଇବାକୁ ପାଏ ନାହିଁ, ଏଣୁ ବୁଢ଼ାବୁଢ଼ୀଙ୍କ ଠାରୁ ଭଲ ଗଣ୍ଡେ ଖାଇବାକୁ ଆସିଥିଲି।
ହଉ, ଏବେ ବୁଢ଼ା ବୁଢ଼ୀଙ୍କୁ ଯେଉଁ ହନ୍ତସନ୍ତ କଲୁ ତାର ଫଳ ପାଇଲୁ। ଏବେ ମୁଁ ତୋତେ ଏମିତି ବନ୍ଦୀ କରି ମାଟିରେ ପୋତିଦେବି।
ନା ନା, ସେମିତି କରନି। ମୋର କୁକର୍ମରୁ ଏ ଫଳ ପାଇଛି। ଏବେ ମୋ ଆତ୍ମାର ସଦ୍ଗତି ପାଇଁ କିଛି କରନ୍ତୁ, ତୁମର ମଙ୍ଗଳ ହବ।
ଗୁଣିଆ କହିଲେ, ହଉ, ଠିକ ଅଛି।
ତୁ ଯଦି ଲୋକମାନଙ୍କର ଉପକାର ପାଇଁ କାର୍ଯ୍ୟ କରିବୁ ବୋଲି କଥା ଦେବୁ, ତେବେ ମୁଁ ତତେ ଏ ଭୂତ ଜନ୍ମରୁ ମୁକ୍ତି ଦେବି। ଭୂତ କହିଲା,
ହଁ ହଁ, ମୁଁ ପ୍ରତିଜ୍ଞା କରୁଛି, ମୁଁ ପ୍ରାଣୀ ଜଗତର ହିତ ପାଇଁ କାର୍ଯ୍ୟ କରିବି।
ଏହାପରେ ଗୁଣିଆ ଭୂତକୁ ଧନ୍ୟବାଦ ଦେଇ ମାଠିଆକୁ ସାଙ୍ଗରେ ଧରି ଚାଲିଗଲେ। ଏବେ ଅସଲି ମହେନ୍ଦ୍ର ତା ବାପା ମାଙ୍କ ସହିତ ସୁଖରେ ରହିଲା।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।